ନମସ୍କାର। ବଡ଼ ଅପଡେଟ୍, ଓଡ଼ିଶାକୁ ପୁଣି ବର୍ଷାର ବଡ଼ ସତର୍କ ସଂକେତ। କେଉଁ ଜିଲ୍ଲାରେ ହେବ ଅତି ପ୍ରବଳ ବର୍ଷା, କେଉଁଠି ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ ଏବଂ କେଉଁ ସବୁ ଜିଲ୍ଲା ପାଇଁ ରହିଛି ୟେଲୋ ଆଲର୍ଟ, ସମ୍ପୂର୍ଣ୍ଣ ଅପଡେଟ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶିତ ଉପଗ୍ରହରୁ ମିଳିଥିବା ଚିତ୍ରରେ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବଙ୍ଗୋପସାଗର ଅଞ୍ଚଳରେ ଘନ ମେଘର ଗତିବିଧି ଜାରି ରହିଛି। ବିଶେଷ କରି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ଘନ ମେଘ ଯୋଗୁଁ ହଠାତ୍ ବର୍ଷା ହେବା ସହିତ ଘଡ଼ଘଡ଼ି, ବିଜୁଳି ଏବଂ ଝଟକା ପବନ ଦେଖାଦେଇପାରେ। ଓଡ଼ିଶାରେ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହାରି ମଧ୍ୟରେ ଆଜି ଉତ୍ତର ଓଡ଼ିଶା ଓ ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇଛି ଲଘୁଚାପ। ଆଗାମୀ ଦିନରେ ଏହାର ପ୍ରଭାବରେ ରାଜ୍ୟର ଅନେକ ଅଞ୍ଚଳରେ ବର୍ଷାର ପ୍ରଭାବ ଜାରି ରହିପାରେ। ବିଶେଷ କରି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ଅଞ୍ଚଳରେ ବର୍ଷା ନେଇ ନଜର ରଖିବା ଜରୁରୀ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ 9 ଅଗଷ୍ଟ ସକାଳ 8ଟା 30ରୁ 10 ଅଗଷ୍ଟ ସକାଳ 8ଟା 30 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳ ପାଇଁ ବର୍ଷା, ବଜ୍ରପାତ ଏବଂ ଝଟକା ପବନ ନେଇ ସତର୍କତା ଜାରି ହୋଇଛି। ମ୍ୟାପ୍ ଅନୁସାରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ସହ ବଜ୍ରପାତର ଆଶଙ୍କା ରହିଛି। ସେହିପରି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାର କିଛି ଅଞ୍ଚଳରେ ମଧ୍ୟ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଦର୍ଶାଯାଇଛି। ଏହି ସମୟରେ ବଜ୍ରପାତ ସହ ଘଡ଼ଘଡ଼ି ହେବା ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଝଟକା ପବନ ବହିପାରେ। ସବୁଜ ରଙ୍ଗରେ ଦେଖାଯାଉଥିବା ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲାରେ ବର୍ତ୍ତମାନ ବଡ଼ କୌଣସି ଚେତାବନୀ ନାହିଁ। କିନ୍ତୁ ଏହି ଅଞ୍ଚଳଗୁଡ଼ିକର କିଛି ସ୍ଥାନରେ ମଧ୍ୟ ପାଣିପାଗ ପରିସ୍ଥିତି ଅନୁଯାୟୀ ବର୍ଷା ଓ ବଜ୍ରପାତ ହୋଇପାରେ। ବଜ୍ରପାତ ସମୟରେ ଖୋଲା ପଡ଼ିଆ, ଗଛ ତଳ କିମ୍ବା ଜଳାଶୟ ନିକଟରେ ରହନ୍ତୁ ନାହିଁ। ସୁରକ୍ଷିତ ସ୍ଥାନରେ ଆଶ୍ରୟ ନିଅନ୍ତୁ। ପାଣିପାଗ ବିଭାଗ ସୂଚନା ଅନୁସାରେ ମୌସୁମୀ ଅକ୍ଷରେଖା ଅନୁପଗଡ଼, ଦିଲ୍ଲୀ, ଦେଓମାଳି, ସିଦ୍ଧି, ଦୀଘା ଦେଇ ପୂର୍ବ ମଧ୍ୟ ବଙ୍ଗୋପସାଗର ଆଡ଼କୁ ବିସ୍ତାରିତ ରହିଛି। ଝାଡ଼ଖଣ୍ଡ ଓ ଏହାର ଆଖପାଖ ଅଞ୍ଚଳରେ ଥିବା ଉପରବାୟୁ ଘୂର୍ଣ୍ଣିବଳୟ ମଧ୍ୟ ମୌସୁମୀ ଅକ୍ଷରେଖା ସହ ମିଶିଯାଇଛି। ଗତ 24 ଘଣ୍ଟାରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇଛି। ଏହା ସହିତ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ସର୍ବାଧିକ 13 ସେଣ୍ଟିମିଟର ବର୍ଷା ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ାରେ ରେକର୍ଡ ହୋଇଛି। ଏହାପରେ ସମ୍ବଲପୁରର କୁଚିଣ୍ଡା ଏବଂ କେନ୍ଦ୍ରାପଡ଼ାର କେନ୍ଦ୍ରାପଡ଼ା ଓ ଡେରାବିଶରେ 11 ସେଣ୍ଟିମିଟର ବର୍ଷା ହୋଇଛି। କେନ୍ଦ୍ରାପଡ଼ାର ରାଜକନିକାରେ 10 ସେଣ୍ଟିମିଟର, ନବରଙ୍ଗପୁରରେ ମଧ୍ୟ 10 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଦେବଗଡ଼ର ରିଆମାଳ, କେନ୍ଦୁଝରର ଘସିପୁରା ଏବଂ ସମ୍ବଲପୁରର ବଟଗାଁରେ 9 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇଛି। ଏହାଛଡ଼ା ସମ୍ବଲପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, କଟକ, ଖୋର୍ଦ୍ଧା, ପୁରୀ, ଦେବଗଡ଼, ସୋନପୁର ଓ ଅନ୍ୟାନ୍ୟ ଜିଲ୍ଲାରେ 6ରୁ 8 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ ହୋଇଛି। ରାଜ୍ୟର ସର୍ବାଧିକ 34 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଜଗତସିଂହପୁରରେ ରେକର୍ଡ ହୋଇଛି। ସେହିପରି ସମତଳ ଅଞ୍ଚଳର ସର୍ବନିମ୍ନ 19 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବୌଦ୍ଧରେ ରେକର୍ଡ ହୋଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ନିଜ ଜିଲ୍ଲାର ପାଗ କେମିତି ଅଛି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଓଡ଼ିଶାର ପାଣିପାଗର ସମସ୍ତ ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।